ଗତକାଲି ଗ୍ରୀକ ମାନେ ଭାରତର ପଶ୍ଚିମ ଏବଂ ଉତ୍ତର ଦିଗରୁ ଭାରତକୁ ପ୍ରବେଶ କରିଥିଲେ, କାହିଁକିନା ଶକମାନେ ତାଙ୍କୁ ସେଇ ଶାସନ କରୁଥିବା ବାକ୍ଟ୍ରିଆ ରାଜ୍ୟରୁ ତଡ଼ି ଦେଇଥିଲେ। ହେଲେ ତୁମମାନଙ୍କୁ କାଲି ମୁଁ ପଢ଼େଇଥିଲି। ଏ ମାନଚିତ୍ରକୁ ଲକ୍ଷ୍ୟ କର। ଏଇଟା ହେଉଛି ଆମର ବର୍ତ୍ତମାନର ଭାରତ ମାନଚିତ୍ର। ସେ ସମୟର ମାନଚିତ୍ରଟା ଟିକେ ଭିନ୍ନ ଥିଲା, ହେଲେ ବି କହୁଛି ଦେଖ। ଆମର ଯେଉଁ ରାଜ୍ୟ ମାନେ ନଦୀ ଥିଲା ଆମୁଦରିଆ ନା, ମୁଁ ଆମୁଦରିଆ ନଦୀ ତୁମମାନଙ୍କୁ ପିଲାମାନେ ଦେଖେଇଥିଲି, ଆଜି ପୁଣି ଦେଖେଇ ଦେଉଛି। ଦେଖ, ଏ ଯେଉଁ ଆମୁଦରିଆ ନଦୀଟା ଥିଲା, ଦେଖ ଏଇଟା ହେଉଛି ଆମୁଦରିଆ। ଏଇଟା ଆମୁଦରିଆ, ଭାରତର ପ୍ରାକୃତିକ ମାନଚିତ୍ର ଏଇଟା ଦେଖୁଛି ଆମୁଦରିଆ ନଦୀ। ଏ ଆମୁ ନଦୀ ଦରିଆ ନଦୀର ଦକ୍ଷିଣ ପାର୍ଶ୍ୱରେ ବାକ୍ଟ୍ରିଆ ରାଜ୍ୟ ଥିଲା। ସେ ବାକ୍ଟ୍ରିଆ ରାଜ୍ୟରେ ଆମର ଗ୍ରୀକ ମାନେ ଶାସନ କରୁଥିଲେ। ଶକମାନେ ତାଙ୍କୁ ଉତ୍ତର ଏବଂ ପଶ୍ଚିମ ଆଡ଼ୁ ତାଙ୍କୁ କ'ଣ କରୁଥିଲେ? ଘଉଡ଼େଇ ଦେଇଥିଲେ କିମ୍ବା ତାଙ୍କୁ ସେପଟୁ ତଡ଼ି ଦେଇଥିଲେ। ଆଉ ସେଠି ସେମାନେ ଗ୍ରୀକ ମାନେ ଶାସନ କରିପାରିଲେ ନାହିଁ। ତେଣୁ ସେମାନେ ହିନ୍ଦୁକୁଶ ପର୍ବତକୁ ଅତିକ୍ରମ କରିକିରି, ଏଇଟା ହିନ୍ଦୁକୁଶ ପର୍ବତ ଅଟେ, କେଉଁଠି ଗଲେ? ଭାରତର ଉତ୍ତର ଏବଂ ପଶ୍ଚିମ ଦିଗରେ ଭାରତରେ ପ୍ରବେଶ କଲେ। ଯେ ସେମାନେ ଯେଉଁ ଦିଗରୁ ପ୍ରବେଶ କଲେ, ଆମେ ସେ ଦିଗ ବି କେମିତି ଦେଖ, ଗ୍ରୀକ ମାନେ କେଉଁ ଦିଗରୁ ଭାରତ ମଧ୍ୟରେ ପ୍ରବେଶ କରିଥିଲେ ମାନଚିତ୍ର ଦେଖି ସ୍ଥିର କର। ହେଲେ ତୁମେ ମାନଚିତ୍ର ଦେଖିଲ ଯେ ସେମାନେ ଭାରତର, ଏଇଟା ଭାରତ ହେଲା, ଭାରତର ଏଇଟା ହେଲା ଉତ୍ତର, ହେଲା ପଶ୍ଚିମ। ଏ ଉତ୍ତର ପଶ୍ଚିମ ଦିଗରୁ ଭାରତକୁ କ'ଣ କରିଥିଲେ? ପ୍ରବେଶ କରିଥିଲେ। ତମେମାନେ ଜାଣିଛ, ସେଇ ସମୟରେ ଆମ ଭାରତରେ ମୌର୍ଯ୍ୟ ଶାସନ ଥିଲା। ଆଉ ମୌର୍ଯ୍ୟ ଶାସନର ଯେଉଁ ଶାସକମାନେ ଥିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର କିମ୍ବା ଅଶୋକ। ଅଶୋକ ତାଙ୍କର ସବୁଠାରୁ ଶକ୍ତିଶାଳୀ ଶେଷ ରାଜା ଥିଲେ ଅଶୋକ। ଆଉ ଅଶୋକଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ଥିବାରୁ ଗ୍ରୀକମାନେ କ'ଣ କଲେ? ତାଙ୍କୁ ପରାଜିତ କଲେ। ବୁଝୁଛ? ତାଙ୍କୁ କ'ଣ କଲେ? ପରାଜିତ କଲେ। ପରାଜିତ କରିକି ସେମାନେ କ'ଣ କଲେ? ତାଙ୍କର ରାଜ୍ୟକୁ ସେମାନେ ଅଧିକାର କଲେ। ଫଳରେ ବ୍ୟାକ୍ଟେରିଆ ଶାସନ, ଯେଉଁ ବ୍ୟାକ୍ଟେରିଆ ଥିଲା ଆମର ଆମୁଦରିଆ ନଦୀର ଦକ୍ଷିଣ ପାର୍ଶ୍ୱ, ଏଇ ଯେଉଁ ବ୍ୟାକ୍ଟେରିଆ, ଏଇ ଯେଉଁ ଆମୁଦରିଆ ନଦୀର ଦକ୍ଷିଣ ପାର୍ଶ୍ୱରେ ଯେଉଁ ଶାସନ କରୁଥିଲେ ଗ୍ରୀକମାନେ, ପ୍ରଥମେ ଭାରତର ଉତ୍ତର ପଶ୍ଚିମାଞ୍ଚଳ ଅଧିକାର କରିଥିଲେ। ଭାରତର ଉତ୍ତର ପଶ୍ଚିମାଞ୍ଚଳ, ଦେଖ, ଏଇଟା ହେଲା ଭାରତ, ଭାରତର ହେଲା ଏଇଟା ଉତ୍ତର, ଏଇଟା ହେଲା ପଶ୍ଚିମାଞ୍ଚଳ। ଏଇ ଅଞ୍ଚଳଟାକୁ ସେମାନେ ଦଖଲ କରିଥିଲେ। ତାପରେ ଉତ୍ତର ଅଧିକାର କରିଥିଲେ, ପରେ ଅଯୋଧ୍ୟା ଓ ପାଟଳିପୁତ୍ର ପର୍ଯ୍ୟନ୍ତ ମାଡ଼ି ଆସିଥିଲେ। ଅଯୋଧ୍ୟା ଏବଂ ପାଟଳିପୁତ୍ର, ପିଲାମାନେ, ମୁଁ ତୁମକୁ ଏଇ ମାନଚିତ୍ରରେ ଦେଖାଉଛି। ଦେଖ, ଅଯୋଧ୍ୟା ଏବଂ ପାଟଳିପୁତ୍ର, ଏଇ ଦେଖ, ଏଇଟା ହେଲା ତୁମର, ଏଇଟା ଆମୁଦରିଆ ନଦୀ। ଦେଖ, ଏହାର ଦକ୍ଷିଣରେ ସେମାନେ ଏଇଠି ଆଗକୁ ଅଛି ଆଫଗାନିସ୍ତାନଟା ବି ବର୍ତ୍ତମାନ ଚିତ୍ର ନୁହଁ, ଆଫଗାନିସ୍ତାନଟା ଆଗକୁ ଲାଗିକି ଥିଲା। ଏଇ ଆଗ ପଟେ ଅଛି ଆମୁଦରିଆ ନଦୀ। ଆମୁଦରିଆର ଦକ୍ଷିଣ ପାର୍ଶ୍ୱରେ ସେମାନେ ବାକ୍ଟ୍ରିଆ ରାଜ୍ୟ ଶାସନ କରୁଥିଲେ। ସେଇଠୁ ଏମାନେ କ'ଣ କରୁଥିଲେ? ହିନ୍ଦୁକୁଶ ପର୍ବତକୁ ଅତିକ୍ରମ କରିକିରି, ହିନ୍ଦୁକୁଶ ପର୍ବତ ଏଠି ଦେଖାଯାଉନି ପିଲାମାନେ, ଏଇଠି ଦେଖ ହିନ୍ଦୁକୁଶ ପର୍ବତ, ଏଇ ହିନ୍ଦୁକୁଶ ପର୍ବତକୁ ସେମାନେ ଅତିକ୍ରମ କରିକିରି ଭାରତକୁ ପ୍ରବେଶ କରିଥିଲେ। ଯାହା ହଉ, ତାପରେ ଦେଖ, ସେମାନେ ଏଇ ମୌର୍ଯ୍ୟ ଶାସନ ଶାସକମାନଙ୍କର ଯେଉଁ ଥିଲେ ଉତ୍ତରାଧିକାରୀ, ସେମାନେ ତାଙ୍କୁ ଦୁର୍ବଳ ଥିବାରୁ ପ୍ରତିରୋଧ କରିପାରିନଥିଲେ ଏବଂ ସେ ସେମାନଙ୍କୁ ପରାଜିତ କରିକି ଗ୍ରୀକମାନେ ଭାରତରେ ପ୍ରବେଶ କଲେ ଆଉ ସେ ଅଞ୍ଚଳରେ ଶାସନ କଲେ। ସେମାନେ ଆଗକୁ ବଢ଼ି ବଢ଼ିକିରି କ'ଣ କଲେ? ଦେଖ, ଏଇଟା ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଏଇଟା ହେଲା ଅଯୋଧ୍ୟା। ଏ ଅଯୋଧ୍ୟା ଆଉ ତାପରେ ପାଟଳିପୁତ୍ର ପର୍ଯ୍ୟନ୍ତ ସେମାନେ ମାଡ଼ି ଆସିଥିଲେ। ବର୍ତ୍ତମାନର ସେ ପାଟଳିପୁତ୍ରଟାକୁ ବର୍ତ୍ତମାନର ପାଟନା ଅଟେ। ଏ ପର୍ଯ୍ୟନ୍ତ କ'ଣ କରୁଥିଲେ ଗ୍ରୀକମାନେ? ତାଙ୍କର ରାଜ୍ୟ ବିସ୍ତାର କରିକିରି ପୂର୍ବ ଆଡ଼କୁ ବଢ଼ିକି ଆସିଥିଲେ। ମାତ୍ର ପିଲାମାନେ ଜାଣି ରଖ, ଏ ଗ୍ରୀକମାନେ ଏଠି ବେଶୀ ଦିନ ପର୍ଯ୍ୟନ୍ତ ଶାସନ କରିପାରିଲେ ନାହିଁ। ବେଶୀ ଦିନ ପର୍ଯ୍ୟନ୍ତ ଯେମିତି ମୋଗଲମାନେ ରହିଗଲେ ବହୁତ ଦିନ ପର୍ଯ୍ୟନ୍ତ ବା ମୋଗଲ ସାମ୍ରାଜ୍ୟ ସ୍ଥାପନ କରି ସେମାନେ ରହିଗଲେ, କିନ୍ତୁ ଗ୍ରୀକମାନେ ସେମିତି ରହିପାରିଲେ ନାହିଁ। ଆଉ କ'ଣ କରିଥିଲେ? ସେମାନଙ୍କର ଧୀରେ ଧୀରେ କ'ଣ ହେଇଥିଲା? ପତନ ହେଇଥିଲା। ଆଉ ସେ ଗ୍ରୀକ ସମ୍ରାଟମାନଙ୍କ ଭିତରୁ ଦେଖନ୍ତୁ ପିଲାମାନେ, ମେନେଣ୍ଡର ହେଲା। ଗ୍ରୀକ ଶାସକ ମଧ୍ୟରେ ମେନେଣ୍ଡର ଥିଲେ ଜଣେ ଶାସକ। ତାଙ୍କୁ ମିଲିନ୍ଦ ବୋଲି ମଧ୍ୟ କୁହାଯାଉଥିଲା। କ'ଣ କୁହାଯାଉଥିଲା? ମିଲିନ୍ଦ ହେଲା, ମିଲିନ୍ଦ ବୋଲି କୁହାଯାଉଥିଲା। ଆଉ ସେ ମିଲିନ୍ଦ କ'ଣ କରୁଥିଲେ? ଶାଳକ, ଦେଖ ଏଇଠି ଦେଇଛି, ତାଙ୍କର ମିଲିନ୍ଦ ଶାଳକ ବୋଲି ତାଙ୍କର ମାନେ ରାଜଧାନୀର ନାଁ ଥିଲା। ଆଉ ସେ ଶାଳକର ବର୍ତ୍ତମାନର ନାଁ ହେଉଛି ସିଆଲକୋଟ। ସେ ସିଆଲକୋଟଟା ପିଲାମାନେ ଦେଖେଇ ଦେଉଛି, ଦେଖ, ଏଇଟା ହେଉଛି ତୁମର ସିଆଲକୋଟ, ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ। ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ ଚେନାବ ନଦୀ ଏବଂ ରବି ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ସିଆଲକୋଟ ଅଛି। ଆଉ ଏଇଟା ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ। ସେ ସିଆଲକୋଟଟା ହେଉଛି ଶାକଳ। ତାପରେ କ'ଣ ହେଇଛି ଦେଖ, ମେନେର ବୌଦ୍ଧ ଗୁରୁ ନାଗାର୍ଜୁନଙ୍କ ଦ୍ୱାରା ବୌଦ୍ଧ ଧର୍ମ। ସେତେବେଳେ ତୁମେମାନେ ଜାଣିଛ ଯେ ଅଶୋକ କଳିଙ୍ଗ ଯେତେବେଳେ ଆକ୍ରମଣ କଲେ, ସେତେବେଳେ କଳିଙ୍ଗର ଯୁଦ୍ଧର ଭୟାବହତା ଦେଖିକିରି ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ, ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଆଉ ସେତେବେଳେ ବୌଦ୍ଧ ଧର୍ମ ଆମ ଭାରତ ସାରା ପ୍ରାୟ ସବୁଆଡ଼େ ବ୍ୟାପ୍ତ ହେଇକି ଥିଲା। ଆଉ ସେଇ ମିଲିନ୍ଦ କ'ଣ କରିଥିଲେ? ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଆଉ ବୌଦ୍ଧ ଗୁରୁ ନାଗାର୍ଜୁନଙ୍କ ଠାରୁ ସେ ବୌଦ୍ଧ ଧର୍ମ ଦୀକ୍ଷିତ ହେଇଥିଲେ। ଆଉ ନାଗାର୍ଜୁନଙ୍କୁ ବୌଦ୍ଧ ଧର୍ମ ବିଷୟରେ ସେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ। ଆଉ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ନାଗାର୍ଜୁନ ଦେଇଥିଲେ। ଆଉ ସେ ଯେଉଁ ଉତ୍ତର ଗୁଡ଼ାକ ଦେଇଥିଲେ, ସେ ଉତ୍ତର ଗୁଡ଼ିକ ମିଲିନ୍ଦ ପନହ ନାମକ ପୁସ୍ତକରେ ଲେଖା ହେଇଛି। ମିଲିନ୍ଦ ପନହ ନାମକ ପୁସ୍ତକରେ ଲେଖା ହେଇଛି। ତାପରେ କ'ଣ ହେଇଛି ଦେଖ ଯେ ଭାରତୀୟ ଗ୍ରୀକମାନେ ଭାରତରେ ଅନେକ ଗୁଡ଼ିଏ ମୁଦ୍ରା ପ୍ରଥମେ ପ୍ରଚଳନ କରିଥିଲେ। ମୁଦ୍ରା ପ୍ରଚଳନ ହେଇଥିଲା, କିଏ କରୁଥିଲା? ଗ୍ରୀକମାନେ କରିଥିଲେ। ପରବର୍ତ୍ତୀ ଶତାବ୍ଦୀରେ ଅନ୍ୟ ରାଜାମାନେ ମଧ୍ୟ ମୁଦ୍ରା ପ୍ରଚଳିତ ହୋଇଥିଲା। ତାପରେ ତାଙ୍କର ପରେ ପରେ ଯେଉଁ ଅନ୍ୟ ରାଜାମାନେ ଆସିଥିଲେ, ତାଙ୍କର ପରେ ସେମାନେ ମଧ୍ୟ ମୁଦ୍ରା ପ୍ରଚଳନ କରିଥିଲେ। ଆଉ ସେମାନେ ବୌଦ୍ଧ ଶିଳ୍ପ କଳାର ପୃଷ୍ଠପୋଷକତା କରୁଥିଲେ, ଯାହାକୁ ଗାନ୍ଧାର କଳା ମଧ୍ୟ କୁହାଯାଏ। ବୌଦ୍ଧ ଶିଳ୍ପ କଳା କହିଲେ ବୌଦ୍ଧ ଧର୍ମରେ ଯେଉଁ ଶିଳ୍ପ କଳା ଗୁଡ଼ାକ ଥିଲା, ସେଇଟାକୁ କଳା ରୂପରେ ସେମାନେ ସ୍ଥାପନ କରିଥିଲେ, ଆଉ ତାଙ୍କୁ ଗାନ୍ଧାର କଳା ମଧ୍ୟ କୁହାଯାଏ। ଭାରତରେ ଶାସନ କରୁଥିବା ଗ୍ରୀକମାନେ କାଳକ୍ରମେ ଭାରତୀୟ ସଂସ୍କୃତି ଓ ଧର୍ମ ଗ୍ରହଣ କରିଥିଲେ। ସେମାନେ କ'ଣ ହେଲା, ଯେହେତୁ ଭାରତରେ ରହିଲେ, ଆମେ ଯେଉଁ ସ୍ଥାନରେ ରହୁ ସେ ସ୍ଥାନରେ କ'ଣ କରୁ ଆମେ? ତାର ସଂସ୍କୃତି ଏବଂ ତାର ମାନେ ପରିବେଶ ପରିସ୍ଥିତିକୁ ନିଜକୁ ମିଶେଇକିରି ମାନେ ଖାପ ଖୁଆଇକିରି ଚଳୁ। ତେଣୁ ସେମାନେ ମଧ୍ୟ ଯେହେତୁ ଆସିଥିଲେ, କେଉଁଠୁ ଆସିଥିଲେ? ଆସିଥିଲେ କେଉଁଠୁ? ଦକ୍ଷିଣ ଏସିଆ, ଏ ଯେଉଁ ଦକ୍ଷିଣ ଏସିଆ ତ ନୁହଁ, ଆମର ଆସିଥିଲେ କ'ଣ ବାକ୍ଟ୍ରିଆ ରାଜ୍ୟରୁ ଯେଉଁ ଆସିଥିଲେ, ସେ ବାକ୍ଟ୍ରିଆ ରାଜ୍ୟର ସଂସ୍କୃତି ଧର୍ମ ଆଉ ତାଙ୍କୁ ଇଏ କଲା ନାହିଁ। ସେ ଆଞ୍ଚଳିକ ସଂସ୍କୃତି ବା ଭାରତର ସଂସ୍କୃତି ସେମାନେ ଗ୍ରହଣ କଲେ ଆଉ ତାଙ୍କର ଧର୍ମ ମଧ୍ୟ ଭାରତୀୟ ଧର୍ମ ଗ୍ରହଣ କରିଥିଲେ। ଆହୁରି ମଧ୍ୟ ପରସ୍ପର ମଧ୍ୟ ସମ୍ପର୍କ ବଢ଼ାଇବା ପାଇଁ ସେମାନେ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ଭାରତୀୟମାନଙ୍କ ସହିତ ତାଙ୍କର ବନ୍ଧୁବାନ୍ଧବ ମଧ୍ୟ କରିଥିଲେ, ଝିଅ ଦେଉଥିଲେ, ଝିଅ ନେଉଥିଲେ। ଏଇଟା ହେଉଛି ବୈବାହିକ ସମ୍ପର୍କ। ବୋହୂ ଦେଉଥିଲେ ସେମାନଙ୍କ ଘରକୁ, ଝିଅ ଆଣୁଥିଲେ ସେମାନଙ୍କ ଘରକୁ। ଏଇଟା ହେଉଛି ବୈବାହିକ ସମ୍ପର୍କ, ଯାହାର ଫଳସ୍ୱରୂପ ସେମାନେ ଭାରତୀୟ ବୋଲି ପରିଣତ ହେଲେ ଏବଂ ସେମାନଙ୍କର ମୂଳ ପରିଚୟ ଲୋପ ପାଇଗଲା। ଯାହାଫଳରେ ସେ ଯେଉଁ ବୈବାହିକ ସମ୍ପର୍କ ସ୍ଥାପନ କଲେ, ଏହା ଫଳରେ ସେ କ'ଣ କଲେ ଯେ ଭାରତୀୟ ବୋଲିକି ସେମାନେ ପରିଚୟ ପାଇଲେ। ଆଉ ତାଙ୍କର ମୂଳ ପରିଚୟ ଯେଉଁ ଆସିଥିଲେ ପଶ୍ଚିମ ଏବଂ ଉତ୍ତର ଭାରତରୁ, ସେମାନଙ୍କ ପଶ୍ଚିମ ଏବଂ ଉତ୍ତର ଭାରତରୁ ବାକ୍ଟ୍ରିଆ ରାଜ୍ୟରୁ ବା ଆମର ଯେଉଁ ଆମୁଦରିଆ ନଦୀର ଦକ୍ଷିଣ ପାର୍ଶ୍ୱ ଯେଉଁ ଆସିଥିଲେ, ସେମାନଙ୍କର ସେ ପରିଚୟଟା ଲୋପ ପାଇଗଲା ଏବଂ ସେମାନେ ଭାରତୀୟ ପରିଚୟରେ ପରିଚିତ ହେଲେ। ହେଲେ ଏଇ ଯେଉଁ ଚିତ୍ର ଦେଖୁଛ ପିଲାମାନେ, ଏଇ ଯେଉଁ ଏଇ ଚିତ୍ର ଗୁଡ଼ାକ ଦେଖ, ଏଇ ଚିତ୍ର ଗୁଡ଼ାକ ହେଉଛି ତାଙ୍କର କ'ଣ ଏଇ ମୁଦ୍ରା। ଏଇଭଳିଆ ବିଭିନ୍ନ ପ୍ରକାର ମୁଦ୍ରା ସେମାନେ ପ୍ରଚଳନ କରୁଥିଲେ। ଆଉ ଏଇଟା ହେଉଛି ଗ୍ରୀକ ମାନଙ୍କର ମୁଦ୍ରା। ଗ୍ରୀକ ମାନଙ୍କ ପରେ ଅନ୍ୟମାନେ ମଧ୍ୟ ତାଙ୍କର ମୁଦ୍ରା ପ୍ରଚଳନ କରିଥିଲେ। ତାପରେ ସେ ଗ୍ରୀକ ମାନେ କ'ଣ ହେଲେ? ଭାରତୀୟ ପରିଚୟରେ ପରିଚିତ ହେଲେ ଆଉ ଭାରତୀୟ ହେଇଗଲେ। ଏଇଟା ହେଇଥିଲା ଗ୍ରୀକ ମାନେ କେଉଁ ଦିଗରୁ ଭାରତ ମଧ୍ୟ ପ୍ରବେଶ କରିଥିଲେ ଆଉ ଗ୍ରୀକ ଶାସନକର୍ତ୍ତା ମିଲିନ୍ଦ ବିଷୟରେ ବା ମେନେନ୍ଦର ବିଷୟରେ ଆମେ ଆଜି ପଢ଼ିଲେ। ଆଉ ଏଇଟା ହେଉଛି ଖ୍ରୀଷ୍ଟପୂର୍ବ 165ରୁ 145 ଖ୍ରୀଷ୍ଟପୂର୍ବ ମଧ୍ୟର କଥା। ଆଉ ଏଇ ସମୟରେ ମିଲିନ୍ଦ ଆମର ଗ୍ରୀକ ମାନେ ଗ୍ରୀକ ଶାସନକର୍ତ୍ତା ମିଲିନ୍ଦ ଭାରତରେ ଶାସନ କରିଥିଲେ, ସେ ବିଷୟରେ ଆମେ ପଢ଼ିଲା। ଅଲଗା ଦିନ ଆମେ ଶକମାନଙ୍କର ଶାସନ ବିଷୟରେ ପଢ଼ିବା, ଆଉ ତମେ ପଢ଼ିକି ଆସିଥିବ।